ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଥମେ ସେହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଏହି କୋର୍ସରେ ଜଏନ୍ ହେଇଛନ୍ତି। ଆମେ ଆପଣଙ୍କୁ କ୍ୱାଲିଟି ଏଜୁକେସନ୍ କ୍ଲାସେସ୍ ଦେବୁ, ଏମିତି ଯେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହୋଇପାରିବ, ବେସ୍ ନଲେଜ୍ କ୍ଲିୟର ହୋଇପାରିବ ଏବଂ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହୋଇଗଲା, ନିଶ୍ଚିତ ଭାବରେ ଆପଣ ଭଲ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଏହି କୋର୍ସ ଜଏନ୍ କରିଛନ୍ତି, ଆମ ରେସ୍ପନ୍ସିବିଲିଟି ହେଉଛି ଆପଣଙ୍କୁ ମୂଳରୁ ବୁଝେଇବା। ମୁଁ ଜାଣିଛି, ଯଦି ଆପଣମାନେ CHT exam ଦେବା ଭଳି ଏଲିଜିବଲ୍ ହୋଇଯାଇଛନ୍ତି, ତେବେ ଆପଣମାନେ ବହୁତ କିଛି ଶିଖି ଶିଖି ଆସିଥିବେ, ପଢ଼ି ପଢ଼ି ଆସିଥିବେ। ଆମେ କେବଳ ସେହି ସବୁ ନଲେଜକୁ ପୁଣି ଥରେ ଆପଣଙ୍କ ସାମ୍ନାରେ ଅପଡ଼େଟ୍ କରିବୁ, ମାନେ ଆପଣ କହିପାରିବେ ଆପଣଙ୍କୁ ରିକଲ୍ କରାଇବୁ। ଆପଣ ଏତିକି ଭାବନ୍ତୁ, ରିଜନିଂ ବହୁତ ଇଜି, ସହଜ ଥାଏ CHTରେ। ତେଣୁ maximum number, maximum question blood relation ଉପରେ ଆସିଥାଏ, ଯାହାକି ଆମେ ବହୁତ ଭଲ ଭାବରେ କରିବା, ଇଣ୍ଟରେଷ୍ଟିଂ ୱେରେ କରିବା। ଆଜିର କ୍ଲାସ୍ ରହିବ ରିଜନିଂ କ୍ଲାସ୍ 1। ଏହି କ୍ଲାସ୍ ଉପରେ ଆମେ ସିରିଜ୍ ଉପରେ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ଆଜିର କ୍ଲାସ୍ରେ ଆମେ କୌଣସି not a single question, ଆମେ କୌଣସି ଗୋଟିଏ କ୍ୱେଶ୍ଚିନ୍କୁ ମଧ୍ୟ ସଲ୍ଭ କରିବାନି। କ'ଣ କରିବା ତାହେଲେ? ଦେଖନ୍ତୁ, ଯଦି କେବଳ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ସ ଦେବି ଏବଂ ମୁଁ ହିଁ ତାକୁ ଏକ୍ସପ୍ଲେନ୍ କରି କରି ଯିବି, ତା ମାନେ କ'ଣ? ମୁଁ ତ ଜାଣିଛି, ମୋତେ ଆପଣମାନଙ୍କୁ ଜଣାଇବାର ଅଛି। ସୋ ରିଜନିଂ କରିବା ପାଇଁ ଯାହା ବେସ୍ ନଲେଜ୍ ଆମକୁ ଦରକାର, ଆଜି ମୁଁ ସେ ବେସ୍ ନଲେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହା ଆପଣମାନେ ଜାଣିଛନ୍ତି କିନ୍ତୁ ଆପଣମାନେ ତାହା ପଢ଼ୁନାହାନ୍ତି। କିନ୍ତୁ ଆପଣ ତାହା ପଢ଼ିବେ ଏହି କ୍ଲାସ୍ ପରେ ଏବଂ ନେକ୍ସଟ ରିଜନିଂ କ୍ଲାସ୍ରୁ ଆମେ ପ୍ରପର୍ ସଲ୍ୟୁସନ୍ କ୍ଲାସେସ୍ ଷ୍ଟାର୍ଟ କରିବା। ମୁଁ ଚାହୁଁନି ଯେ ମୁଁ ହିଁ କ୍ୱେଶ୍ଚିନ୍ ଦେବି ଏବଂ ମୁଁ ହିଁ ସଲ୍ୟୁସନ୍ ବାହାର କରିବି। ମୁଁ ଚାହୁଁଛି ମୁଁ କ୍ୱେଶ୍ଚିନ୍ସ ଦେବି, ଆଜିର ବେସ୍ କ୍ଲାସ୍ରୁ ଆପଣମାନେ କିଛି ମନେ ରଖିଥିବେ ଏବଂ ତାହା ତାକୁ ଆପ୍ଲାଏ କରିବେ ନେକ୍ସଟ କ୍ଲାସ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ରିଜନିଂ ନେବି ଏବଂ ସୁବ୍ରତ ସାର୍ ବି ଆପଣଙ୍କ ରିଜନିଂ ନେବେ। ମୁଁ ସୋନାଲି ପାଢ଼ୀ ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମର କ'ଣ ଦରକାର? ଦେଖନ୍ତୁ, ରିଜନିଂ ଦୁଇ ପ୍ରକାର ଥାଏ, ଭର୍ବାଲ୍, ନନ୍ ଭର୍ବାଲ୍, ଆପଣମାନେ ଜାଣିଛନ୍ତି। ସେଇ ଭିତରୁ କିଛି ଆମର ଜେନେରାଲ ମେଣ୍ଟାଲ ଏବିଲିଟି, ଯାହା ଆପଣଙ୍କ ସିଲେବସ୍ର ଫର୍ଷ୍ଟ ଟପିକ୍ କ'ଣ ରହିଛି? General mental ability. ସେହି ମେଣ୍ଟାଲ ଏବିଲିଟିର ଫର୍ଷ୍ଟ ଟପିକ୍ ଆମେ ସବ୍ ଟପିକ୍ କରିବା ସିରିଜ୍। ସିରିଜ୍ ରହୁଛି ଗୋଟିଏ ଚେନ୍ ଭଳି। ଅର୍ଥାତ୍ ଦେଖନ୍ତୁ, ସିରିଜ୍କୁ ଆମେ ଚେନ୍ ସିଷ୍ଟମ୍ ବୋଲି ମଧ୍ୟ କହୁ ଏବଂ ଏହି ସିରିଜ୍ର ଅର୍ଥ କ'ଣ ନା କଣ୍ଟିନ୍ୟୁ, ଗୋଟେ ପ୍ୟାଟର୍ନ ଫଲୋ କରି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ କଣ୍ଟିନ୍ୟୁ, ଯେପରିକି ୱାନ୍, ୱାନ୍ ପରେ ଟୁ, ଟୁ ପରେ ଥ୍ରୀ। ଏ ହେଉଛି ନମ୍ବର ସିରିଜ୍। ବୁଝିପାରିଲେ? ଆପଣମାନେ ମ୍ୟାଥରେ ପଢ଼ିଛନ୍ତି ନମ୍ବର ସିରିଜ୍ କ'ଣ, 1, 2, 3, even number series, odd number series, ମାନେ କିଛି ଗୋଟେ ପ୍ୟାଟର୍ନକୁ ଫଲୋ କରି ଆଗକୁ ଆଗକୁ ବଢ଼ିବା। ତେବେ ଏହି ସିରିଜ୍ ଆମର ଚାରି ପ୍ରକାରର ରହିଛି, ଫୋର୍ ଟାଇପ୍ସ ଅଫ୍ ସିରିଜେସ୍। କ'ଣ? Number series. Number series ମାନେ ଆପଣଙ୍କୁ ଯେପରିକି ଦେଇଥିବ 2, 4, 6 -8, ଏହିପରି ନମ୍ବରରେ ଦେଇଥିବ। ଏଠି ଆପଣ ଦେଖିପାରୁଛନ୍ତି ଯେ ଯେଉଁ ନମ୍ବର ଗୁଡ଼ିକ ଦେଇଛି, ମୁଁ ବହୁତ ଇଜି ଇଜି ନମ୍ବର ଏଠି ଦେଇଛି, ଯେ ଯେଉଁ ବି ନମ୍ବର ଦେଇଛି ସବୁ ଇଭେନ୍ ନମ୍ବରର ସିରିଜ୍। ସୋ ସରି, ଏଠି 10, 1 ମିନିଟ୍, 10। ତେବେ ଏଠି ଆପଣମାନେ କ'ଣ କରିପାରିବେ? ଏହି ସିରିଜ୍କୁ ଦେଖି ବୁଝିପାରିବେ ଯେ ଏହି ସିରିଜ୍ଟି ହେଉଛି ଗୋଟିଏ ଇଭେନ୍ ନମ୍ବରର ସିରିଜ୍ ଏବଂ ଏଠାରେ ଆପଣ କ'ଣ ପକାଇ ପାରିବେ? 8 ପକାଇ ପାରିବେ। ବୁଝିପାରିଲେ? ନମ୍ବର ସିରିଜ୍ ଯାହାକି ନମ୍ବରରେ ଦେଇଥିବ। ଦେନ୍ ଆସୁଛି ଆମର ସେକେଣ୍ଡ ହେଉଛି ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜ୍ର ମିନିଂ ହେଉଛି ଏମିତି ଆଲଫାବେଟ୍ରେ ଦେଇଥିବ A, B, C, D dash F। Then ଆପଣମାନେ ଏଠୁ କ'ଣ ବୁଝିପାରିଲେ? ଏଠି କ'ଣ ରହିବ? ସିରିଜ୍ ଆସୁଛି ଇ। ଓକେ, ସୋ ଏଇଟା ହେଉଛି ଆଲଫାବେଟ୍ ସିରିଜ୍, ଯାହାକି ଗୋଟେ ଗୋଟେ ଆଲଫାବେଟ୍ରେ ଦେଇଥିବ। ସେକେଣ୍ଡ ଥିବ କ'ଣ? Alpha numeric series. Alpha numeric series ମାନେ ଆଲଫାବେଟ୍ ବି ଥିବ, ନ୍ୟୁମେରିକ୍ ବି ଥିବ। For example, one, sorry, A 2 comma B 4 comma C 6 comma, ଏଠି ଆପଣଙ୍କୁ ଦେଇଥିବ ଡ୍ୟାସ୍, ଦେନ୍ ଆପଣଙ୍କୁ ଦେଇଥିବ ପୁଣି ଥରେ E 10। ଓକେ, ସୋ ଏଠି ଆମକୁ କ'ଣ କରିବାର ଅଛି? ଆନ୍ସର୍ ପୁଟ୍ କରିବାର ଅଛି। ଦେଖନ୍ତୁ, ଆଲଫାବେଟ୍ ସିରିଜ୍ ମାନେ number, alphabet, numeric. Okay, alphabet ବି ଦେଇଥାଉଛି, ତା ସହିତ ନ୍ୟୁମେରିକ୍ ବି ଦେଇଥାଉଛି। ଏହା ହେଉଛି ଆଲଫା ନ୍ୟୁମେରିକ୍। ସୋ ଏଠି ଆମେ କ'ଣ ପକାଇବା? ଡି ପକାଇବା ଏବଂ 8 ପକାଇବା।
ଆପଣ ଜାଣିପାରୁଛନ୍ତି? ଏ, ବି, ସି, ତାପରେ ଡି, ଦେନ୍ 2, 4, 6, ତାପରେ 8, ଇଭେନ୍ ନମ୍ବର ସିରିଜ୍। ସୋ ତିନିଟା ପ୍ରକାରର ସିରିଜ୍ ଆମେ ପଢ଼ିଲେ। ନେକ୍ସଟ ଆମେ ପଢ଼ିବା କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍। ଏବେ ଯେତେ ମଧ୍ୟ ଆମେ ତିନିଟା ସିରିଜ୍ ଦେଖିଲେ, ଏହି ତିନୋଟି ସିରିଜ୍ରେ ଆମେ ଏ ପରେ କମା, ଦେନ୍ ବି ପରେ କମା, ସି ପରେ କମା ଏହିପରି ଦେଉଥିଲେ। କମା ଲାଗିବା ଦ୍ୱାରା ଗୋଟେ ବ୍ରେକ୍ ଲାଗିଯାଉଥିଲା। କିନ୍ତୁ କଣ୍ଟିନ୍ୟୁ ପ୍ୟାଟର୍ନ ସିରିଜ୍ରେ ଆମେ କ'ଣ ପଢ଼ିବା? ଏହିପରି continue A, B, C, D, then gap, then E ବା F, G dash, K, L dash, ଏହିପରି ମାନେ କଣ୍ଟିନ୍ୟୁ, କୌଣସି ଆଉ କମା ରହିବ ନାହିଁ। ଗୋଟେ ଯେପରିକି ଆପଣ ଭାବିପାରିବେ, ଗୋଟେ ସେଣ୍ଟେନ୍ସ ଆପଣ ଲେଖୁଛନ୍ତି କିନ୍ତୁ କୌଣସି ଗେପ୍ ସେ ଭିତରେ ଛାଡ଼ୁନାହାନ୍ତି, ତାହା ହେଉଛି continue pattern series. Okay, next କ୍ଲାସ୍ରେ ଆମେ ଡିଟେଲ୍ସଲି ପ୍ରତ୍ୟେକ ବିଷୟରେ ପଢ଼ିବା। ଦେଖନ୍ତୁ, ଫର୍ଷ୍ଟ ଆମେ ଆରମ୍ଭ କରିବା କ'ଣ? Numeric series. Numeric series ଜାଣିବା ପାଇଁ, ଭଲ ଭାବରେ ସଠିକ୍ ଭାବରେ କରିବା ପାଇଁ ଆପଣଙ୍କୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ, ଯାହା ହେଉଛି ସ୍କୋୟାର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ବେସ୍ ପଏଣ୍ଟ ଅଫ୍ ରିଜନିଂ। 1ଠୁ ଆରମ୍ଭ କରି 20, ମୁଁ ଏଠାରେ 20 କରିଛି, ବଟ୍ ବହୁତ ଭଲ ହେବ ଯଦି ଆପଣ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବେ। ସୋ ମୁଁ ଆପଣଙ୍କୁ କହିଥିଲି ନା, ଆମେ ନେକ୍ସଟ କ୍ଲାସ୍ରେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ଆଜି କ୍ଲାସ୍ରେ ମୁଁ ଆପଣଙ୍କୁ ବେସ୍ ଦେବି। ତ ଆପଣଙ୍କ ପାଇଁ ହୋମୱାର୍କ ହେଲା, ଆପଣ 1 ଠୁ 20 ପର୍ଯ୍ୟନ୍ତ ବା 2 ଠୁ 20 ପର୍ଯ୍ୟନ୍ତ ସମସ୍ତ ସ୍କୋୟାର ଯାହା ମୁଁ ଏଠି ଦେଇଛି, ଏହାକୁ ପିଡିଏଫ୍ରେ ମଧ୍ୟ ଦେଇଦେବି, ଆପଣ ଏସବୁକୁ ପଢ଼ିବେ ଏବଂ ମନେ ରଖିବେ। ଯେପରିକି ଯଦି ଆପଣଙ୍କୁ ପଚରାଯାଉଛି 13ର ସ୍କୋୟାର କ'ଣ ଆସିବ, ତାହେଲେ ଆପଣ କହିଦେଇପାରିବେ ଯେ 169। ଓକେ, ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ତଥାପି ମୁଁ ସମସ୍ତଙ୍କୁ ଇକ୍ୱାଲ୍ ଭାବିକି ହିଁ ଚାଲିବି ଯେ କିଛି ବି ଜାଣିନାହାନ୍ତି ଏବଂ ଆମେ ବେସ୍ରୁ ଷ୍ଟାର୍ଟ କରୁଛେ। ଓକେ, ତେବେ ଯାଇ ଆମ ନଲେଜଟା ବେସ୍ରୁ ଯଦି ଆମେ ଷ୍ଟାର୍ଟ କରିବା, ଭଲ ହୋଇପାରିବ। ନେକ୍ସଟ, ଏଇଟା ହେଉଛି ଗୋଟେ ହୋମୱାର୍କ ଯେ ଆପଣମାନେ, ଆମର ନେକ୍ସଟ ରିଜନିଂ କ୍ଲାସ୍ ଥର୍ସଡେରେ ଅଛି, ମନେ ରଖନ୍ତୁ। ଆଜି ହେଲା ମଣ୍ଡେ, ଆପଣଙ୍କୁ ଟ୍ୟୁସଡେ, ୱେନ୍ସଡେ 2 ଦିନ ମିଳୁଛି। ଏହି 2 ଦିନ ଭିତରେ ଏହି ସ୍କୋୟାରକୁ ଆପଣ ନିଜେ ମନେ ରଖିସାରିଥିବେ। ସେକେଣ୍ଡ ହେଉଛି କ୍ୟୁବ୍। 1 ଟୁ 20 ପର୍ଯ୍ୟନ୍ତ କ୍ୟୁବ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣଙ୍କୁ 15ର କ୍ୟୁବ୍ ପଚାରିଲେ ଆପଣ କହିଦେଇ ପାରୁଥିବେ ଯେ 3375 ହେଉଛି 15ର କ୍ୟୁବ୍। କାରଣ ଆମର ଏହି ଯେଉଁ ନ୍ୟୁମେରିକ୍ ସିରିଜ୍ ରହିଛି, ତାହାର ସବୁଠୁ ଇଜି ପଏଣ୍ଟ ହେଉଛି ଯଦି ଆପଣ କ୍ୟୁବ୍ ଆଉ ସ୍କୋୟାରକୁ ମନେ ରଖିଦେଲେ, ୱିଦିନ୍ ଏ ମିନିଟ୍ ଆପଣ ଆନ୍ସର୍କୁ ବାହାର କରିଦେଇପାରିବେ। ଓକେ, ତ ଏତିକି ହେଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ ମୁଁ କ'ଣ କହିବି। ନେକ୍ସଟ ଆମେ କ'ଣ ଷ୍ଟାର୍ଟ କରିଥାନ୍ତେ? Number series. Number series ଯେତେବେଳେ ଆମେ ଷ୍ଟାର୍ଟ କରିବା, ଆମେ କିଛି ଅବଜର୍ଭ କରିବାକୁ ଚେଷ୍ଟା କରିବା। ନମ୍ବର ସିରିଜ୍ରେ କ'ଣ ହୋଇଥାଏ? ଆଇଦର ଇନକ୍ରିଜ୍ ହୋଇଥାଏ, ନହେଲେ ଡିକ୍ରିଜ୍ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଇନକ୍ରିଜ୍ ମାନେ କ'ଣ? 5 ପରେ 10 ଥିବ, ଦେନ୍ 15 ଥିବ, ଦେନ୍ ଗ୍ୟାପ୍ ଥିବ, ଦେନ୍ 25 ଥିବ। ଏଠୁ ଆମେ ଜାଣିଲେ ଯେ ପ୍ରତ୍ୟେକରେ 5 5 ପ୍ଲସ୍ କରାଯାଇଛି। ତାମାନେ ଯେଉଁ ଆନ୍ସର୍ଟା ରହିବ, ସେଠି କ'ଣ କରାହେବ? 20 ଲେଖାଯିବ 5 ପ୍ଲସ୍ କରି। ଠିକ୍ ଅଛି, ଏଇଟା ହେଉଛି ଇନକ୍ରିଜିଂ ସିରିଜ୍। ଡିକ୍ରିଜିଂ ସିରିଜ୍ ମାନେ କ'ଣ? ଡିକ୍ରିଜିଂ ସିରିଜ୍ ହେଇଥିବ ଓଲଟା ତାର, 25, ପୁଣି କିଛି 20, 15, ପୁଣି ଗ୍ୟାପ୍, ପୁଣି 5। ଏଟାରେ କ'ଣ ହେଇଛି? ସେ ଡିକ୍ରିଜ୍ ହେଇଛି, ମାଇନସ୍ ମାଇନସ୍ 5 ହୋଇ ହୋଇଯାଇଛି। ତେଣୁ ଆମେ ଜାଣିବା ଏଠି 10 ରହିବ। ତ ଆପଣ ଇନକ୍ରିଜିଂ ଅର୍ ଡିକ୍ରିଜିଂ ବୁଝିଲେ। ନମ୍ବର ସିରିଜ୍ରେ କ'ଣ ହୋଇଥାଏ? ଦୁଇଟା ପ୍ରକାର ଦେଇଥାଏ, ଇନକ୍ରିଜିଂରେ ଦେଇଥାଏ ବା ଡିକ୍ରିଜିଂରେ ଦେଇଥିବ। ଯେତେବେଳେ ମଧ୍ୟ ଇନକ୍ରିଜ୍ରେ ଦେଇଥିବ, ଆପଣ ଭାବିବେ ଦୁଇଟା ଜିନିଷ ହେଇଥିବ, ଆଇଦର ପ୍ଲସ୍ ହେଇଥିବ, ନହେଲେ ମଲ୍ଟିପ୍ଲାଏ ହେଇଥିବ। ଯେପରିକି 5 ପ୍ଲସ୍ 5 କଲା ପରେ ଆମେ ନେକ୍ସଟଟା 10 ଲେଖିଥିଲେ, ସେହିପରି ଲେଖିପାରନ୍ତି। ବା ଆଉ ଗୋଟିଏ ନମ୍ବର ସିରିଜ୍ ଇନକ୍ରିଜିଂର କ'ଣ ହୋଇପାରିବ? ଦେଖନ୍ତୁ, 5 ଲେଖିପାରିବେ, 5 ଟୁଜ୍ ଆର୍ 10 ଲେଖିପାରିବେ, 10 ଟୁଜ୍ ଆର୍ 20 ଲେଖିପାରିବେ, 20 ଟୁଜ୍ ଆର୍ 40 ଲେଖିପାରିବେ। ତାମାନେ ପ୍ରତ୍ୟେକରେ ମଲ୍ଟିପ୍ଲାଏ ହୋଇଛି କ'ଣ? 2। ପୁଣି ମଲ୍ଟିପ୍ଲାଏ ହୋଇଛି କ'ଣ? 2। ଓକେ, ମୁଁ କେବଳ ବେସ୍ ଆପଣଙ୍କୁ ବୁଝାଉଛି, ଏହିପରି ଭାବରେ ହୋଇଥିବ। ଆମେ ଏହାକୁ ନେଇ ଆମେ ନେକ୍ସଟ କ୍ଲାସ୍ ବହୁତ ଭଲ ଭାବରେ କରିବା, କିନ୍ତୁ ଆମେ ଆଜିର କ୍ଲାସ୍ରେ ଟିକେ ଟିକେ ବେସ୍ ଦେଖିଦେବା, କିପରି କିପରି କ୍ୱେଶ୍ଚିନ୍ସ ଆସିଥାଏ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଜାଣିବେ କେମିତି କେଉଁଠି ପ୍ଲସ୍ ହେଇଛି, କେଉଁଠି ମଲ୍ଟିପ୍ଲାଏ ହେଇଛି? ଦେଖନ୍ତୁ, ଯଦି ସ୍ଲୋ ଇନକ୍ରିମେଣ୍ଟ ହେଇଥିବ, ମାନେ ବଢ଼ିଥିବ, ଇନକ୍ରିଜ୍ ହେଇଥିବ କିନ୍ତୁ ସ୍ଲୋ ହେଇଥିବ, ତେବେ ଜାଣିବେ ସେଠି ପ୍ଲସ୍ ୟୁଜ୍ ହେଇଛି। ବୁଝିପାରିଲେ? ଏବେ ଦେଖନ୍ତୁ, ମୁଁ କହିବାର, ଏସବୁ କହିବାର ରିଜନ୍ ହେଉଛି, ଯେତେବେଳେ ଆମେ ସଲ୍ଭ କରିବା, ଗୋଟେ ରିଜନିଂର ନମ୍ବର ସିରିଜ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଆମେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛେ ଯେ ଆମେ ପ୍ଲସ୍ କରିକି ଦେଖିବା ନା ମାଇନସ୍ କରିକି ଦେଖିବା ନା ମଲ୍ଟିପ୍ଲାଏ କରିକି ଦେଖିବା। ଯଦି ଆମେ ଏହି ବେସ୍ ଗୁଡ଼ିକ ଜାଣିଥିବା, ତେବେ ଆମେ ଜାଣିଦେବା ଯେ ଆମେ କ'ଣ କରିବା। ଯଦି ଇନକ୍ରିଜିଂଟା ସ୍ଲୋ ହେଇଛି, ମାନେ ଆମେ ଦେଖୁଛେ ଯେ କ'ଣ ଗୋଟିଏ 5 ପରେ 10, 10 ପରେ 15, ମାନେ ଇନକ୍ରିଜ୍ ହେଇଛି, କିନ୍ତୁ ଇନକ୍ରିଜ୍ଟା ଏତେ ଅଧିକା ଇନକ୍ରିଜ୍ ହେଇନି, 5, 6 ଏହିପରି କମ୍ ଇନକ୍ରିଜ୍ ହେଇଛି, ସେଠୁ ମାନେ ସ୍ଲୋ ଇନକ୍ରିଜ୍ ହେଇଛି, ସେଠୁ ଆମେ ଜାଣିପାରିବା ଯେ ଏଠି କ'ଣ ହେଇଛି? ପ୍ଲସ୍ ହୋଇଛି। ଯେପରି ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ଲେଖିଦେଇଛି। 1 ଲେଖା ହେଇଥିବ, 1 ପରେ 4 ଲେଖା ହେଇଥିବ, ଦେନ୍ 7 ଲେଖା ହେଇଥିବ, ତା ମାନେ +3 3 ହୋଇ ହୋଇ ଯାଇଛି। ଏବଂ ଆମେ ଯଦି ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେତେବେଳେ? ଯେତେବେଳେ ଇନକ୍ରିଜ୍ଟା ବହୁତ ସ୍ପିଡ଼ ହେଇଥିବ, ମାନେ 1, 1 ପରେ 9, 9 ପରେ 81, 81 ପରେ 729। ଏଥିରେ କ'ଣ ହେଇଛି? ପ୍ରତ୍ୟେକରେ ମଲ୍ଟିପ୍ଲାଏ 9 କରାଯାଇଛି। ବୁଝିପାରିଲେ? ତେଣୁ ଏତିକ ଆପଣ ମନେ ରଖନ୍ତୁ, ଇନକ୍ରିଜ୍ ଯେତେବେଳେ ନମ୍ବର ସିରିଜ୍ରେ ଦେଖିବେ, ଦୁଇଟା ଯଦି ନମ୍ବର ସିରିଜ୍ ଦେଖିବେ, ଦୁଇ ପ୍ରକାର ରହିଥିବ, ଆଇଦର ଇନକ୍ରିଜ୍ର ହୋଇଥିବ ବା ଡିକ୍ରିଜ୍ର ହୋଇଥିବ। ଓକେ, ଯଦି ଇନକ୍ରିଜ୍ର ହେଲା, ତାହେଲେ ଯଦି ସ୍ଲୋ ଇନକ୍ରିଜ୍ ହେଇଛି ତେବେ ପ୍ଲସ୍ କରାଯାଇଥିବ, ଯଦି ସ୍ପିଡ଼ ଇନକ୍ରିଜ୍ ହେଇଛି ତେବେ କ'ଣ କରାଯାଇଥିବ? ମାଇନସ୍। ଓକେ, ଠିକ୍ ସେମିତି ଭାଇସ୍ ଭର୍ସା କେଉଁଥିରେ? ଡିକ୍ରିଜ୍ରେ। ଡିକ୍ରିଜ୍ ଯଦି ଗୋଟେ ଡିକ୍ରିଜ୍ ହେଉଛି, 25 ଦେଇଛି, ଦେନ୍ 20, ଦେନ୍ 15, ଦେନ୍ 10। ଓକେ, ଏହିପରି ହେଇଛି। ଏଥିରୁ ଆମେ ଦେଖିବା ଯେ କ'ଣ ହୋଇଥାଇପାରିବ, ଆଇଦର ମାଇନସ୍ ହୋଇଥାଇପାରିବ, ନହେଲେ ଡିଭିଜନ୍ ହୋଇଥାଇପାରିବ। ଯଦି ସ୍ଲୋ ଡିକ୍ରିଜ୍ ହେଇଥିବ ତାହେଲେ ମାଇନସ୍ ହେବ, ଯଦି ଅଧିକ ଡିକ୍ରିଜ୍ ହେଇଥିବ ତାହେଲେ କ'ଣ ହେବ? ଡିଭିଜନ୍ ହେବ। ଓକେ, ଏ ଚାରିଟା ପଏଣ୍ଟକୁ ନିଜ ନୋଟ୍ରେ ଲେଖିଦିଅନ୍ତୁ। ପ୍ରତ୍ୟେକ ଯାହା ମଧ୍ୟ କ୍ଲାସ୍ କରାଯାଉଛି, କେବଳ ଭିଡ଼ିଓକୁ ନ ଦେଖି ତାକୁ ନୋଟ୍ କରିବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣ କ୍ୱିକ୍ ରିଭିଜନ୍ ପାଇଯିବେ ଏକ୍ଜାମ୍ ପାଖାପାଖି ଟାଇମ୍ରେ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ରହିଲା, ମୁଁ କିଛି ଇନଫର୍ମେସନ୍ ଦେଲି କାହା ବିଷୟରେ? Numeric number series. Number ସିରିଜ୍ରେ ହୋମୱାର୍କ ଆପଣଙ୍କୁ କ'ଣ କ'ଣ ଦେଲି? ସୋ ବୁଝିପାରିଲେ, ନମ୍ବର ସିରିଜ୍ରେ ଆପଣଙ୍କର ହୋମୱାର୍କ କ'ଣ ରହିଲା? 1 ଟୁ 20 ପର୍ଯ୍ୟନ୍ତ ସ୍କୋୟାର ପଢ଼ିବେ ଏବଂ 1 ଟୁ 20 ପର୍ଯ୍ୟନ୍ତ କ୍ୟୁବ୍କୁ ମନେ ରଖିଥିବେ। ଠିକ୍ ଅଛି? ଏତିକ ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ନମ୍ବର ସିରିଜ୍ ଯେତେବେଳେ ଆମେ ନେକ୍ସଟ କ୍ଲାସ୍ରେ କରିବା, ଆପଣ ମୋ ସହିତ ମିଶି ଠିକ୍ସେ କରିପାରିବେ। ଯଦି ଆପଣ ମନେ ରଖୁନାହାନ୍ତି, ତାହେଲେ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ସୋ ଆପଣ ନମ୍ବର ସିରିଜ୍ ପଢ଼ିବା ପାଇଁ କ'ଣ ଦରକାର? ଯାହା ହୋମୱାର୍କ କହିଲି ତାହା ଦରକାର। ବର୍ତ୍ତମାନ ଦେଖିବା ଆଲଫାବେଟ୍ ସିରିଜ୍ ପଢ଼ିବା ପାଇଁ କ'ଣ ଦରକାର। ଦେଖନ୍ତୁ, ଆମେ CHTର ଆପଣ ଦେଖିଥିବେ ନୋଟିଫିକେସନ୍ ଆଉଟ୍ ହେଇଯାଇଥିବ ବା ବାହାରି ପଡ଼ିଲାଣି ଯେ ଏକ୍ଜାମ୍ କେବେ ହେବ, କେବେ ହୋଇପାରିବ। ତେଣୁ ଆମକୁ ଫାର୍ଷ୍ଟ ଫାର୍ଷ୍ଟ କ୍ଲାସ୍ କରିବାର ଅଛି। ତେଣୁ ଆଜିର କ୍ଲାସ୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ଯାହା ଯାହା ମୁଁ ହୋମୱାର୍କ ଦେଉଛି ତାହା ଆପଣ କରିଦିଅନ୍ତୁ। ଯଦି ଏତିକ କରିଦେଲେ, ନେକ୍ସଟ କ୍ଲାସ୍ରେ ଆମେ କ୍ୱିକଲି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ସକୁ ସଲ୍ଭ କରିପାରିବା। ତ ବର୍ତ୍ତମାନ ଦେଖିବା ଆଲଫାବେଟ୍ ସିରିଜ୍ ପଢ଼ିବା ପାଇଁ ଆମକୁ କ'ଣ କ'ଣ ଦରକାର। ଆଲଫାବେଟ୍ ସିରିଜ୍ ପଢ଼ିବା ପାଇଁ ଆମକୁ ଆଲଫାବେଟ୍ର ରାଙ୍କିଙ୍ଗ ନମ୍ବର ଦରକାର, ଅର୍ଡ଼ର। ମାନେ ଏଟା ଆମର ଆଲଫାବେଟ୍ ସିରିଜ୍ରେ ଫର୍ଷ୍ଟ ଆସୁଛି, ତା ମାନେ ତା ନମ୍ବର ହେଉଛି 1। ସେକେଣ୍ଡରେ ବି ଆସୁଛି, ତେଣୁ ବିର ନମ୍ବର ହେଉଛି 2। ଥର୍ଡ଼ରେ ସି ଆସୁଛି, ତେଣୁ ସିର ନମ୍ବର ହେଉଛି 3। ଓକେ, ଠିକ୍ ସେହିପରି ମୁଁ ଏଠାରେ ନମ୍ବର ଲେଖିଦେଇଛି ଏବଂ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ବୁଝେଇବା ପାଇଁ। ଓକେ, ଯେପରିକି ABCD, ଏ ଚାରିଟା ଆପଣ ଜାଣିଥିବେ। ଇରେ ମନେ ରଖନ୍ତୁ ଇଭିନିଂ 5 ଓ କ୍ଲକ୍। ଇଭିନିଂ 5 ଓ କ୍ଲକ୍ରେ ସମସ୍ତେ ଚାହା ପିଅନ୍ତି, ଟି ପିଅନ୍ତି। ଓକେ, ତେଣୁ ଆପଣ ଇଭିନିଂକୁ 5 ମନେ ରଖିପାରିବେ। ଏଫ୍କୁ 6 କେମିତି ମନେ ରଖିବେ? ଫିକ୍ସ। ଯେତେବେଳେ କିଛି ଭାଙ୍ଗି ଯାଉଛି, ଆମେ ତାକୁ ଫିକ୍ସ କରୁଛୁ, ତ ଫିକ୍ସରୁ ଆପଣ ମନେ ରଖିବେ 6। ଓକେ, ଦେନ୍ ଆସିଲା G7। G7ରେ ଆପଣ ଗ୍ରସ୍ 7 ମନେ ରଖିପାରିବେ। ଆକ୍ଚୁଆଲି G7ର ବହୁତ ଗୁଡ଼ାଏ ଆମର କାର୍ଟୁନ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ସୋ ସେଥିରୁ ଆପଣ ମନେ ରଖିପାରିବେ G7। Okay, next ହେଉଛି ଏଚ୍କୁ 8 କେମିତି ମନେ ରଖିବେ? ଏଚ୍ରୁ ଆପଣ ମନେ ରଖିବେ ହାଇଟ୍। ହାଇଟ୍ର ଲାଷ୍ଟ ଆପଣ କ'ଣ ମନେ ରଖନ୍ତୁ? ହାଇଟ୍ 8 ମନେ ପଡ଼ୁଛି ନା? ତ ହାଇଟ୍ରୁ ଆପଣ 8 ବୋଲି ମନେ ରଖିବେ। ଦେଖନ୍ତୁ, ମୁଁ ଜଷ୍ଟ କେବଳ ଆପଣ ନିଜ ନିଜ ଅନୁସାରେ କିଛି ଟ୍ରିକ୍ ୟୁଜ୍ ବାହାର କରିକି ମନେ ରଖିପାରନ୍ତି। ମୁଁ ଆପଣଙ୍କୁ ହେଲ୍ପ କରୁଛି ମୋ ହିସାବରେ, ମୋତେ ଯେମିତି ଠିକ୍ ଲାଗୁଛି, ମୁଁ ଯେମିତି ମନେ ରଖିଛି। ମୁଁ ଫିକ୍ସରୁ 6କୁ ମନେ ରଖିଛି। ଇଭିନିଂ 5ରେ ମୁଁ ଚାହା ପିଏ, ତ ମୁଁ ଇଭିନିଂ 5 ରଖିଛି। G7 ମନେ ରଖିଛି, ହାଇଟ୍ରୁ 8 ମନେ ରଖିଛି। ଓକେ, ବାକି ABCD 1 2 3 4 ମୁଁ ଏମିତି ହିଁ ମନେ ରଖିଛି।
ନେକ୍ସଟ ରହିଲା, ଏଠି ଦେଖନ୍ତୁ, ଆମେ କ'ଣ ଆସିଥିଲେ ହାଇଟ୍ ପର୍ଯ୍ୟନ୍ତ। ଦେନ୍ ଆଇରୁ ମୁଁ ମନେ ରଖିଛି "I know everything". ଆମ ପାଖରେ ଯେଉଁମାନଙ୍କ ପାଖରେ ଇଗୋ ଥାଏ, "I know everything" କୁହନ୍ତି କି ନୁହଁ? ସୋ ଆଇରୁ ମୁଁ ନକୁ ମନେ ରଖିଛି, ନୋ। ଫିର୍ 10, ଜମ୍ମୁ କାଶ୍ମୀର, ଠିକ୍ ଅଛି। ଜମ୍ମୁ କାଶ୍ମୀରରୁ ମୁଁ 10 ଆଉ 11 ମନେ ରଖିଛି। ମାନେ କ'ଣ ନା ଜମ୍ମୁ କାଶ୍ମୀରରେ 10, 11, ସବୁଦିନ କିଛି ନା କିଛି ଗୋଳି ବାରୁଦ ବାଜି ହିଁ ଥାଉଛି, 10 11 ଜଣ ମରି ହିଁ ଥାଉଛନ୍ତି, 10 11 ଜଣ ଆତଙ୍କବାଦୀ ଧରା ହିଁ ପଡ଼ିଥାଉଛନ୍ତି। ସୋ ମୁଁ ଜେ ଆଉ କେ ଠୁ 10, 11 ମନେ ରଖିଛି। ଦେନ୍ ଏଲ୍, ଏମ୍, ଆପଣ କିଛି ବି ନିଜ ନିଜ ୱେରେ ଆପଣ ମନେ ରଖିପାରନ୍ତି। ଦେଖନ୍ତୁ, ସେହିପରି ମୁଁ କେକୁ ମନେ, ସରି, କ୍ୟୁକୁ ମନେ ରଖିଛି ଖତରା, ଖତରାରୁ ମୁଁ ମନେ ରଖିଛି ସତରା। ଆପଣ ନିଜ ନିଜ ଟ୍ରିକ୍ ଅନୁସାରେ ଯାହା ବି କିଛି ବାହାର କରି ମନେ ରଖିପାରିବେ। ଆର୍, ଏସ୍, ଟି। ଦେଖନ୍ତୁ, ଟିରୁ ମନେ ରଖିଛି ଟି 20। ଟିରେ ନମ୍ବର ପଡ଼ୁଛି, 20 ନମ୍ବରରେ ଟି ପଡ଼ୁଛି, ତେଣୁ ମୁଁ ଟିକୁ 20 ବୋଲି ମନେ ରଖିଛି, T20। Ultra violet, ultra, U for ultra, V for violet। Ultra ଭାୟୋଲେଟ୍ରୁ ମୁଁ ମନେ ରଖିଛି 21, 22। ଓକେ, ଏହିପରି ଭାବରେ ନିଜ ନିଜର ଟ୍ରିକ୍ ୟୁଜ୍ କରନ୍ତୁ ଏବଂ ଏ ଠୁ ଜେଡ଼୍ ପର୍ଯ୍ୟନ୍ତର ନମ୍ବର, କ୍ଷମା କରିବେ, ନମ୍ବରକୁ ମନେ ରଖନ୍ତୁ। ଏଇଟା ହେଉଛି ଆପଣଙ୍କର ଆଲଫା ସିରିଜ୍ର, ଆଲଫାବେଟିକ୍ ସିରିଜ୍ର ହୋମୱାର୍କ। ଓକେ, ଦେନ୍ ଏଠି ଗୋଟେ କଥା ମନେ ରଖିବେ, ଯେତେବେଳେ ମଧ୍ୟ ଆମର ଜେଡ଼୍ ପରେ ଏ ପୁଣି କଣ୍ଟିନ୍ୟୁ କରିବ, ମାନେ ଏ, କେ, ଏଲ୍ ଏମିତି ହେଇ ହେଇ କ'ଣ ଆସୁଛି? ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆସିଯାଉଛି। ଜେଡ଼୍ ପରେ ଯେତେବେଳେ ପୁଣି ଥରେ ଏ କଣ୍ଟିନ୍ୟୁ କରିବ, ସେତେବେଳେ ଏ ଜେଡ଼୍ ପରେ ଆସିଥିବା ଏକୁ ଆମେ ଆଉ କ'ଣ କରିବାନି? ୱାନ୍ ବୋଲି କାଉଣ୍ଟ କରିବାନି। କେତେବେଳେ କାଉଣ୍ଟ କରିବା? ଜେଡ଼ଟା କେଉଁଠି ସରିଛି? 26। ତ ଏକୁ ଆମେ କାଉଣ୍ଟ କରିବା 27 ବୋଲି। ଓକେ, ପୁଣି ସେ ଅନୁସାରେ ଆପଣ ଖାଲି କାଉଣ୍ଟ କରି କରି ଯିବେ। କିନ୍ତୁ ଆପଣ ପ୍ରଥମେ କେତିକି ମନେ ରଖିବେ? ପ୍ରଥମେ ଆପଣ ମନେ ରଖିବେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ। ଚାଲନ୍ତୁ, ଯେଉଁ କଣ୍ଟିନ୍ୟୁ ସିରିଜ୍ ପ୍ୟାଟର୍ନରେ ମୁଁ ନହେଲେ ଜେଡ଼୍ ପରେ ଏ ଆସିଲେ କ'ଣ କରିବା, ସେଇଟା ମୁଁ ପୁଣି ଥରେ କହିବି, ସେତେବେଳେ ଠିକ୍ସେ ବୁଝେଇବି। ଆଜିର କ୍ଲାସ୍ରେ ଆପଣ କ'ଣ ମନେ ରଖିଲେ? ଆପଣ 1 ଠୁ 20 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବେ, ଦେନ୍ 1 ଠୁ 20 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବେ ଏବଂ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ନମ୍ବର ନିଜ ନିଜର ଟ୍ରିକ୍ ଅନୁସାରେ ମନେ ରଖିବେ। ଠିକ୍ ଅଛି? ଯେପରିକି ମୁଁ ଏଠି ମୁଁ ମୋର ଟ୍ରିକ୍ ଅନୁସାରେ, ବାକି କିଛି କ'ଣ ନା କିଛି ଅଛି ପର୍ସନାଲ୍, ଯାହାକି ମୁଁ ତ କହି ଆଉ ସମସ୍ତଙ୍କୁ ପାରିବିନି, ବା ନିଜେ ନିଜେ ଆପଣଙ୍କୁ ଯେଉଁଟା ଏନ୍ ଫର୍ ଗୋଟେ ଫ୍ରେଣ୍ଡର ନେମ୍, ଏମ୍ ଫର୍ ଗୋଟେ ଫ୍ରେଣ୍ଡର ନେମ୍, ଏମିତି ନିଜେ ନିଜେ ମନେ ରଖନ୍ତୁ, ଯେପରିକି ମୁଁ ମନେ ରଖିଛି। ସବୁଦିନ ପାଇଁ ଆପଣଙ୍କର ମନେ ବି ରହିଯିବ। ନେକ୍ସଟ, ଏଇଟା ଆପଣ ମନେ ରଖିବେ। ସେକେଣ୍ଡ ଥିଙ୍ଗ ହେଉଛି, ଦେଖନ୍ତୁ, ଅପୋଜିଟ୍ ଆଲଫାବେଟ୍। ଆଉ ଗୋଟେ ଜିନିଷ ମନେ ରଖିବାକୁ କ'ଣ ପଡ଼ିବ ନା ଏର, ମାନେ ଏର ଅପୋଜିଟ୍ ଆଲଫାବେଟ୍ କ'ଣ? ଜେଡ଼୍। ଏଇଟା ଆପଣ ସହଜରେ କହିଦେଇପାରିବେ, ଏର ଅପୋଜିଟ୍ ଆଲଫାବେଟ୍ଟା ଜେଡ଼୍ ବୋଲି। ଲାଷ୍ଟ କିନ୍ତୁ ଯଦି ମୁଁ ପଚାରିବି ପିର ଅପୋଜିଟ୍ ୱାର୍ଡ଼ କ'ଣ, ଅପୋଜିଟ୍ ଆଲଫାବେଟ୍ କ'ଣ, ସେଠି ଆପଣଙ୍କୁ ଟ୍ରିକ୍ ୟୁଜ୍ କରି ମନେ ରଖିବାକୁ ପଡ଼ିବ। କ'ଣ ଏକରେ ତ ଆପଣ ଯଦି ମନେ ରଖିଛନ୍ତି ପିର, ମୁଁ କହିବି ଆପଣଙ୍କୁ, ଆଗକୁ ଦେଖାଉଛି, ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି। ଯଦି ପିର ଆଲଫାବେଟ୍, ଅପୋଜିଟ୍ ଆଲଫାବେଟ୍ କ'ଣ ହେବ ମନେ ରଖିଛନ୍ତି, ବହୁତ ଭଲ। ଅଦରୱାଇଜ୍ ଯଦି ମନେ ରଖିପାରୁନାହାନ୍ତି, ସେତେବେଳେ କ'ଣ କରିବେ? ଟୋଟାଲ୍ 27ରୁ ଆମର ପିର କେତେ ଅଛି? 16 ଅଛି ନା? ମାଇନସ୍ 16 ଆପଣ କରିଦେବେ। ଓକେ, ଏହିପରି ଭାବରେ ଆପଣ କରିଦେବେ। 7 minus 6 is equal to 1, 2 minus 1 is equal to 1, 11। ଦେଖନ୍ତୁ, 11ଟା କେଉଁ ନମ୍ବରର? କେର। ଓକେ, ଏହିପରି ମାନେ ଦୁଇଟା ଅପୋଜିଟ୍ ୱାର୍ଡ଼ ମିଶୁଥିଲା କୁ ଏଡ଼୍ କଲେ ଆମର 27 ଆସିବାକୁ ପଡ଼ିବ। Sum of any opposite number, one minute, let me change the colour. Sum of any two opposite number must be 27. ଯେପରିକି ଏର ଅପୋଜିଟ୍ ହେଉଛି ଜେଡ଼୍, ଠିକ୍ ସେହିପରି ବିର ଅପୋଜିଟ୍ ୱାଇ, ୱାଇର ଅପୋଜିଟ୍ ମଧ୍ୟ ବି, ଏଫ୍ର ଅପୋଜିଟ୍ you, your opposite ମଧ୍ୟ ଏଫ୍। ଏସବୁକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ବେଳେବେଳେ ଏକ୍ଜାମ୍ରେ, ବେଳେବେଳେ ନୁହଁ, ମାନେ ଆମେ ଯେଉଁ ନମ୍ବର ସିରିଜ୍କୁ ସଲ୍ଭ କରିବାକୁ ଯାଉଛେ, ସେହି ସମୟରେ ଏସବୁ ଆପଣ କାମରେ ଆସିବ। ଯଦି ଆପଣ ଆଜି ମୋ କଥାରେ ଟ୍ରଷ୍ଟ କରି ଏସବୁ ମନେ ରଖୁଛନ୍ତି, ତେବେ ଥର୍ସଡେରେ ଆମେ ଯେଉଁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ବିଶ୍ୱାସ କରନ୍ତୁ, ସେଥିରେ ଏସବୁ ଆପଣଙ୍କୁ ହିଁ କାମରେ ଆସିବ। ଦେଖନ୍ତୁ, ଅପୋଜିଟ୍ ୱାର୍ଡ଼କୁ ମୁଁ କେମିତି ମନେ ରଖିଛି। ଏର ଅପୋଜିଟ୍ ଜେଡ଼୍ ହେବ, କେମିତି ମନେ ରଖିଛି? ଏ ଟୁ ଜେଡ଼୍କୁ।
ଓକେ, ବିର ଅପୋଜିଟ୍ ୱାଇ କେମିତି ହେବ ମନେ ରଖିଛି? ବାଏ ୱାର୍ଡ଼ରୁ, ବାଏ, BYE, ବିର ଅପୋଜିଟ୍ ୱାଇ। ଠିକ୍ ସେମିତି ସିର ଏକ୍ସକୁ କେମିତି ମନେ ରଖିଛି? ସିର ଅପୋଜିଟ୍ ଏକ୍ସ ବୋଲି ସିକ୍ସ ୱାର୍ଡ଼ରୁ ମୁଁ ମନେ ରଖିଛି ସିକ୍ସ, ସିର ଏକ୍ସ। ଫିର୍ ଡିର ଅପୋଜିଟ୍ ଡବ୍ଲ୍ୟୁ ହେବ କେମିତି? ଦିଲୱାଲେ, ଦିଲୱାଲେରୁ ମୁଁ ମନେ ରଖିଛି ଡିର ଅପୋଜିଟ୍ ଡବ୍ଲ୍ୟୁ ହେବ। ଠିକ୍ ସେମିତି ଇର ଅପୋଜିଟ୍ ଭି ହେବ କିପରି? ଇଭିନିଂ। ଠିକ୍ ସେହିପରି ଏଫ୍ର ଅପୋଜିଟ୍ you ହେବ, ଫର୍ you. ଆଉ ମାନେ ଆମର ଏସବୁ ପରିଶ୍ରମ ଗୁଡ଼ିକ କାହା ପାଇଁ ଆମେ କରୁଛୁ? ଆପଣମାନଙ୍କ ପାଇଁ, for you. Okay, next, so ଜିର opposite ଟି ହେବ କେମିତି? GSTରୁ ମୁଁ ମନେ ରଖିଛି। ଏଚ୍ର ଅପୋଜିଟ୍ ଏସ୍ ହେବ କେମିତି? ହନି ସିଂରୁ ମନେ ରଖିଛି। ଆଇର ଅପୋଜିଟ୍ ଆର୍ ହେବ, ଠିକ୍ ସେହିପରି ଆର୍ର ଅପୋଜିଟ୍ ମଧ୍ୟ I ହେବ, ଡବ୍ଲ୍ୟୁର ଅପୋଜିଟ୍ ମଧ୍ୟ ଡି ହେବ। ଠିକ୍ ଅଛି, ତ ଆଇର opposite R, Indian Railway. J and କ୍ୟୁରୁ ମୁଁ କିଛି ବି ମନେ ରଖିନି, ଯେହେତୁ ସେଇଟା ଲାଷ୍ଟ ମୋ ପାଇଁ ବଳକା ରହିଯାଉଛି। ମୁଁ ଜେର କ୍ୟୁ ହିଁ ମନେ ରଖିଛି। ତା ପାଇଁ ମୁଁ ବି କୌଣସି ଟ୍ରିକ୍ ଭାବିପାରିନି। ଯଦି ଆପଣମାନେ ଭାବୁଛନ୍ତି, ମୋତେ ନିଶ୍ଚୟ ଇନଫର୍ମ କରିବେ। ନେକ୍ସଟ, କେର ଅପୋଜିଟ୍ ପି ବୋଲି ମୁଁ କେମିତି ମନେ ରଖିଛି? କଟପ୍ପା, ବାହୁବଲି ତ ନିଶ୍ଚୟ ଦେଖିଥିବେ, କଟପ୍ପା ମାମାକୁ ନିଶ୍ଚୟ ଜାଣିଥିବେ। ତ କେରୁ ମୁଁ ପି ମନେ ରଖିଛି ଯେ କେର ଅପୋଜିଟ୍ ପି ଏବଂ ପିର ଅପୋଜିଟ୍ କେ। ଠିକ୍ ସେହିପରି LO, LOରୁ ଆପଣ ଲଭ୍କୁ ବି ମନେ ରଖିପାରିବେ, ଲେମନ୍ ଆଣ୍ଡ ଅରେଞ୍ଜ ଏଇଟାରୁ ବି ମନେ ରଖିପାରିବେ। ଲେମନ୍ ଗୋଟେ ଫ୍ରୁଟ୍, ତାର ଅପୋଜିଟ୍ରେ ଅରେଞ୍ଜ ଗୋଟେ ଫ୍ରୁଟ୍। ଓକେ, ଠିକ୍ ସେହିପରି MN, Manmohan G, Narendra Modi G. ମାନେ ଏମ୍ ଫର୍ ମନମୋହନ ଜୀ, ଯିଏକି ଆମର ପ୍ରାଇମ୍ ମିନିଷ୍ଟର ଥିଲେ, and N for Narendra Modi G, ଯିଏକି ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସୋ ଏହି ଚାରୋଟି ଯଦି ଆପଣ ମନେ ରଖିବେ, ଯେତେ ମଧ୍ୟ ଆମେ ସିରିଜ୍ ଆଗକୁ କରିବା, ଏଇ ଚାରୋଟି ଉପରେ ବେସ୍ କରି କରିବା। ତେଣୁ ଆପଣମାନେ ଏଇ ଚାରୋଟି ଜିନିଷ ମନେ ରଖନ୍ତୁ। କ'ଣ କ'ଣ ପଢ଼ିବେ? 1ଠୁ 20 ପର୍ଯ୍ୟନ୍ତ ସ୍କୋୟାର ପଢ଼ିବେ, ମନେ ରଖିବେ। ଫିର୍ 1ଠୁ 20 ପର୍ଯ୍ୟନ୍ତ କ୍ୟୁବ୍କୁ ଆପଣ ମନେ ରଖିବେ। ନେକ୍ସଟ, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ନମ୍ବରକୁ ମନେ ରଖିବେ, କାହାର ନମ୍ବର କ'ଣ, କାହାର ଅର୍ଡ଼ର କ'ଣ। ଦେନ୍ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଲେଟରର ଅପୋଜିଟ୍ ୱାର୍ଡ଼କୁ ମନେ ରଖିବେ, ଅପୋଜିଟ୍ ଲେଟରକୁ ମନେ ରଖିବେ। ଓକେ, I no ଆଜିର କ୍ଲାସ୍ ଆପଣଙ୍କୁ ଜମାରୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିନଥିବ, କାରଣ ଆମେ କୌଣସି ରିଜନିଂର କ୍ୱେଶ୍ଚିନ୍କୁ ସଲ୍ଭ କଲୁ ନାହିଁ। କିନ୍ତୁ ବିଲିଭ୍ ମି, ମୁଁ ଜମାରୁ ମଧ୍ୟ ଚାହୁଁନି ଯେ ମୁଁ ହିଁ କ୍ୱେଶ୍ଚିନ୍ କହିବି, ମୁଁ ହିଁ ଆନ୍ସର୍ କରିବି। ମୁଁ ଚାହୁଁଛି ଆପଣ ଏହି ଚାରୋଟି ଫିଲ୍ଡରେ ଯାହା ମଧ୍ୟ ମୁଁ ଆପଣଙ୍କୁ ବେସ୍ ଚାରୋଟି ଦେଲି, ଏଇ ଚାରୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥାନ୍ତୁ ଥର୍ସଡେ ଭିତରେ। I promise, ଥର୍ସଡେରେ ଆମେ ଯେଉଁ ଯେଉଁ ମାନେ ରିଜନିଂର ସିରିଜ୍ କରିବା, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଓକେ, ସୋ ଯେହେତୁ ଆମେ ଆଜି କୌଣସି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିନେ, ଆପଣଙ୍କୁ PDFରେ କେବଳ ଏତିକ ହିଁ ମିଳିବ। ଯେଉଁ ଯେଉଁ ଟପିକ୍, ଯେଉଁ ଯେଉଁ ସ୍ଲାଇଡ଼୍ ଆପଣ ଏଠି ଦେଖିଲେ, ସେତିକ ହିଁ ମିଳିବ ସବୁ। 1ଠୁ 20 ପର୍ଯ୍ୟନ୍ତର ସ୍କୋୟାର, କ୍ୟୁବ୍, ଏ ଠୁ ଜେଡ଼୍ ପର୍ଯ୍ୟନ୍ତର ଯାହା ବି ଅପୋଜିଟ୍ ଆଣ୍ଡ ଅର୍ଡ଼ର ମନେ ରଖିବା ପାଇଁ ନମ୍ବର, ସେସବୁ ହିଁ ଆପଣଙ୍କୁ ମିଳିବ। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କିଛି ବି ମିଳିବନି। ଥର୍ସଡେଠୁ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା ଏବଂ କ୍ଲାସ୍ ପରେ ଆପଣଙ୍କୁ କ୍ୱେଶ୍ଚିନ୍ସ କିଛି ଦିଆଯିବ ପ୍ରାକ୍ଟିସ୍ ପାଇଁ। I Hope ଆପଣଙ୍କୁ ମୁଁ ଦେଇଥିବା ଇନଫର୍ମେସନ୍ ସାଟିସ୍ଫାଏଡ଼୍ ଲାଗିଥିବ। ଯଦି କୌଣସି ବି ଡାଉଟ୍ ଥାଏ, ତାହେଲେ ଇଭିନିଂ 7ଟାରୁ 8ଟା ଆପଣଙ୍କର ଯେଉଁ ଡାଉଟ୍ ସେସନ୍ ରଖାଯାଇଛି, ଆପଣ ମୋ ସହିତ ଡିସ୍କସ୍ କରିପାରିବେ। Thank you so much.